ଲିଭର ସିରୋସିସ୍ରେ ସେ ଚାଲି ଯାଇଛନ୍ତି ଏବଂ ମୁଁ ଗତକାଲି ହିଁ ରାତିରେ ଖବର ପାଇଲି ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଇଏ ତାଙ୍କର ଏ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ସରକାରଙ୍କ ତରଫରୁ ବି ମୁଁ ନିର୍ଦ୍ଦେଶ ଦେଇସାରିଛି। ନିଶ୍ଚିତ ଭାବରେ ମୁଁ ତାଙ୍କର ଇଏ ଯେଉଁ ଦେହାନ୍ତ ପାଇଁ ଗଭୀର ଦୁଃଖ ପ୍ରକାଶ କରୁଛି, ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ସେଥିପାଇଁ ମୁଁ ଆଜି ପୁରୀରେ ଥିଲି, ତୁରନ୍ତ ସେଠୁ ଆସିକରି ଏ କାର୍ଯ୍ୟକ୍ରମରେ ଯୋଗଦେଲି। ଆଉ ତାଙ୍କ ସହିତ ମୁଁ ଆଗରୁ ମିଶିଛି। ମୁଁ ଯେତେବେଳେ ବିଧାୟକ ଥିଲି 2008-9 ମସିହାରେ, ସେତେବେଳେ ସେ ମୋ କ୍ୱାର୍ଟରକୁ, ରାଜମହଲ ଛକରେ ମୋ କ୍ୱାର୍ଟରକୁ ବି ଆସୁଥିଲେ ଏବଂ ସେଠି ଏକ ସିରିଏଲର ମଧ୍ୟ ସୁଟିଂ ଚାଲିଥିଲା ମୋ ଘରେ। ସେ ତାଙ୍କ ପରିବାର ସହିତ ମୋ ଘରକୁ ଆସିବାର, ତାଙ୍କ ସହିତ ମିଶିବାର ବି ସୁଯୋଗ ମିଳିଥିଲା। ନିଶ୍ଚିତ ଭାବରେ ସେ ଜଣେ ଦରଦୀ ଲୋକ ଥିଲେ ଏବଂ ବହୁତ ବଡ଼ କଳାକାର ଥିଲେ, ସମସ୍ତଙ୍କ ସହିତ ମିଶୁଥିଲେ ଏବଂ ଓଡ଼ିଶାର
ମନେ ପକାଉଛନ୍ତି। ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କର ଇଏ ଶେଷ ଯାତ୍ରା। ଘରୁ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର ନିଆଯାଉଛି ଶ୍ମଶାନ ଅଭିମୁଖେ। ଶେଷ ଯାତ୍ରାରେ ବର୍ତ୍ତମାନ ଉତ୍ତମ ମହାନ୍ତି, ଓଲିଉଡର ଭେଟରାନ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଶେଷ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ପ୍ରଶଂସକ, ବହୁ ସଂଖ୍ୟାରେ ସିନେ ଅଭିନେତାମାନେ ଆସିଛନ୍ତି। ଆଗରେ ପୁଅ ବାବୁସାନ ରହିଛନ୍ତି, ଅନ୍ୟ ସାଥୀ କଳାକାରମାନେ ମଧ୍ୟ କାନ୍ଧ ଦେଉଛନ୍ତି। ବହୁ ସଂଖ୍ୟାରେ ଓଲିଉଡର କଳାକାରମାନେ ଆଜି ଆସିଥିଲେ ଉତ୍ତମ ମହାନ୍ତିଙ୍କୁ ଶେଷ ଦର୍ଶନ କରିବା ପାଇଁ, ତାଙ୍କର ସାଥୀ କଳାକାରଙ୍କୁ ଦେଖିବା ପାଇଁ, ତାଙ୍କର ଗୁରୁଜନଙ୍କୁ ଦେଖିବା ପାଇଁ। ଆଜି ଓଲିଉଡ ଜଗତ ଗୋଟେ ପରିବାରର ମୁରବୀକୁ ହରାଇଥିବା କଥା କୁହାଯାଉଛି, ପରିବାରର ସଦସ୍ୟକୁ ହରାଇଥିବା କଥା କୁହାଯାଉଛି। ଓଲିଉଡରେ ଗୋଟେ ଯୁଗର ଅବସାନ ଘଟିଲା ବୋଲି କୁହାଯାଉଛି। 4 ଦଶନ୍ଧିରୁ ଅଧିକ ସମୟ ଧରି ଓଲିଉଡ ଜଗତରେ ଅନେକ ସିନେମା ଭେଟି ଦେଇ ଆସିଥିବା, ଅନେକ ସୁପରହିଟ୍ ସିନେମା ଲୋକମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ଦେଇଥିବା ସେ କଳାକାର ଆଜି ଇହଧାମରୁ ବିଦାୟ ନେଉଛନ୍ତି, ଇହଧାମ ତ୍ୟାଗ କରୁଛନ୍ତି ଏବଂ ଶେଷ ଯାତ୍ରାରେ ବର୍ତ୍ତମାନ ଯାଉଛନ୍ତି ଉତ୍ତମ ମହାନ୍ତି। ତାଙ୍କର ଜୀବଦଶା ଭିତରେ ଯେଉଁ ଅଭିନୟର ଯାତ୍ରା ଥିଲା, ସେ ଅଭିନୟର ଯାତ୍ରା ସରିବା ପରେ, ଜୀବନ ଯାତ୍ରା ସରିବା ପରେ ଏବେ ବିଦାୟ ନେଉଛନ୍ତି ଭେଟରାନ ଅଭିନେତା ଉତ୍ତମ ମହାନ୍ତି। ତାଙ୍କର ଶେଷ ଦର୍ଶନ କରିବା ପାଇଁ, ନିଜର ପ୍ରିୟ କଳାକାରକୁ ଟିକେ ଦେଖିବା ପାଇଁ, ବିଦାୟ ଦେବା ପାଇଁ ରାସ୍ତା କଡ଼ରେ ଏବଂ ତାଙ୍କ ଘର ପାଖରେ ବହୁ ସଂଖ୍ୟାରେ ପ୍ରଶଂସକ, ଶୁଭେଚ୍ଛୁମାନେ ଆସି ପହଞ୍ଚିଛନ୍ତି। ସମସ୍ତେ କାନ୍ଦି ପକାଉଛନ୍ତି, ନିଜ ଦୁଃଖକୁ, ନିଜ କୋହକୁ ଅଟକେଇ ପାରୁନାହାନ୍ତି, କାରଣ ଅନେକ ଦିନ ଧରି ଉତ୍ତମ ମହାନ୍ତିଙ୍କ ସହିତ ସମ୍ପର୍କ ସେମାନଙ୍କର ଜଡ଼ିତ। ଅନେକ ଦିନ ଧରି ଫିଲ୍ମ ଜଗତ ସହିତ ଜଡ଼ିତ ଥିବା ଲୋକମାନେ ଉତ୍ତମ ମହାନ୍ତିଙ୍କୁ ଆଜି ମନେ ପକାଉଛନ୍ତି। ଅନେକ ଦିନ ଧରି ଉତ୍ତମ ମହାନ୍ତି
ଓଡ଼ିଆ ସିନେମା ଜଗତର ଲିଜେଣ୍ଡାରୀ ଫିଗର, 130ଟି ଓଡ଼ିଆ ଫିଲ୍ମରେ ମୁଖ୍ୟ ଭୂମିକା କରିଛନ୍ତି, ଗୋଟାଏ ହିନ୍ଦୀ ଫିଲ୍ମ ଆଉ 30-40ଟି ବଙ୍ଗାଳୀ ଫିଲ୍ମରେ। ଓଡ଼ିଶା, ବଙ୍ଗାଳରେ ଏବଂ ଭାରତବର୍ଷରେ ଜଣେ ଖ୍ୟାତିନାମା ବ୍ୟକ୍ତି। ତାଙ୍କର କଳାରେ ସମସାମୟିକ ଆମେ, ମୋ ବୟସର ସେ ଏବଂ ମୋର ସୌଭାଗ୍ୟ, ଦିନେ ସମ୍ବଲପୁରରୁ ଭୁବନେଶ୍ୱର ଗୋଟାଏ କୁପେରେ ତପସ୍ୱିନୀ ଏକ୍ସପ୍ରେସରେ ଆମେ ଆସିଥିଲୁ ଦୁଇ ଜଣ। ରାତିରେ ଅନେକ କଥା ହେଇଥିଲୁ। ବ୍ୟକ୍ତିଗତ ଭାବରେ ନେତା ହିସାବରେ ମୋତେ ସେ ବହୁତ ଭଲ ପାଉଥିଲେ, ଛୋଟ ଭାଇ ଭଳିଆ ଭଲ ପାଉଥିଲେ ଏବଂ ତାଙ୍କୁ ମୁଁ ବହୁତ ସମ୍ମାନ ସେତେବେଳେ ବି କରୁଥିଲି। ଅନେକ ଥର ମଝି ମଝିରେ ଦେଖା ହେଇଥିଲା। ଜଣେ ଭଦ୍ରଲୋକ, ଭଲ ଲୋକ ଏବଂ କୌଣସି ରାଜନୀତି ନୁହଁ, କୌଣସି ଜିନିଷରେ ତାଙ୍କର ମୁଣ୍ଡ ପୁରଉନଥିଲେ। ନିଜର ଜୀବନଯାତ୍ରା ସେ ସିନେମା ଜଗତରେ ଓଡ଼ିଆ ଭାଇମାନଙ୍କ, ଭଉଣୀମାନଙ୍କ ପାଇଁ ସେ ଯେଉଁ କାର୍ଯ୍ୟ କରି ଯାଇଛନ୍ତି, ଯେଉଁ ପରଫର୍ମାନ୍ସ କରି ଯାଇଛନ୍ତି, ସବୁଦିନ ପାଇଁ ସେ ଓଡ଼ିଆମାନଙ୍କ ହୃଦୟ ଭିତରେ ସ୍ମରଣ ହିଁ କରି ରହିବେ। ବଙ୍ଗାଳ ଏବଂ ଭାରତବର୍ଷର ବିଭିନ୍ନ ରାଜ୍ୟରେ ମଧ୍ୟ ତାଙ୍କର ଅନେକ ଫ୍ୟାନ୍ ଅଛନ୍ତି। ସେମାନେ ସମସ୍ତେ ଆଜି ନିଶ୍ଚିତ ଭାବରେ ତାଙ୍କୁ ସ୍ମରଣ କରୁଛନ୍ତି।
ସାରା ଓଡ଼ିଶାବାସୀଙ୍କୁ ଇଏ ଖବର ବ୍ୟଥିତ କରିଛି, ମର୍ମାହତ କରିଛି। ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର। ଆମର ଓଡ଼ିଶା ସିନେ ଜଗତର ସୁପରଷ୍ଟାର ଉତ୍ତମ ମହାନ୍ତି ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଇଏ ତାଙ୍କର ଅବଦାନ, ଓଡ଼ିଶାର ସିନେ ଜଗତ ପ୍ରତି ତାଙ୍କର ଯେଉଁ ଅତୁଳନୀୟ ଅବଦାନ ଅଛି ଏବଂ ତାଙ୍କର ନିଖୁଣ ଅଭିନୟ ମାଧ୍ୟମରେ ଦଶନ୍ଧି ଦଶନ୍ଧି ଧରି ସେ ସାରା ଓଡ଼ିଶାର ଲୋକମାନଙ୍କୁ ଏଇ ସିନେ ଜଗତ ମାଧ୍ୟମରେ ବାନ୍ଧିକି ରଖିଥିଲେ। ଏହି ଦୁଃଖଦ ସମୟରେ ମହାପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ
ମହେଶ ପ୍ରସାଦ ନନ୍ଦ ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମହେଶ, ଆଜି ଅନ୍ତିମ ଯାତ୍ରାରେ ବିଦାୟ ଦେବା ପାଇଁ ଆଉ ଉତ୍ତମ ମହାନ୍ତିଙ୍କୁ ଦେଖିବା ପାଇଁ ବହୁତ ଭିଡ଼ ଦେଖିବାକୁ ମିଳିଲା। ଏମିତିକି ଶ୍ମଶାନରେ ଶେଷ ବିଦାୟ ଦେବା ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ଆସି ପହଞ୍ଚିଲେ। ଏବେ ପଞ୍ଚଭୂତରେ ବିଲୀନ ହୋଇସାରିଛି ଉତ୍ତମ ମହାନ୍ତିଙ୍କର ମରଶରୀର। ଆହୁରି ଅନେକ ସାଥୀ କଳାକାରମାନେ ମଧ୍ୟ ଆଜି ଆସିଲେ। ଅନେକ ଝୁରୁଛନ୍ତି ଏବେ ତାଙ୍କର ସେଇ ଅଭିନୟ ସମୟକୁ, ଅନେକ ଝୁରୁଛନ୍ତି ତାଙ୍କର ବ୍ୟକ୍ତିତ୍ୱକୁ। ମହେଶ।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଏବେ ମଧ୍ୟ ଅନେକ ଆସୁଛନ୍ତି। ତାଙ୍କର ଯଦିଓ ୟା ଭିତରେ ଯଦିଓ ଶେଷକୃତ୍ୟ ସମ୍ପନ୍ନ ହୋଇସାରିଛି ଏବଂ ଜୁଇ ଜଳିବା ଆରମ୍ଭ ହୋଇସାରିଛି, କିନ୍ତୁ ଏବେ ବି ଯଦି ଆପଣ ଦେଖିବେ ଯେ ଏବେ ବି ଆମେ ଯେଉଁ ଦେଖାଉଛେ, ଏବେ ବି ଲୋକ ଯେଉଁ ଜୁଇ ନିକଟରେ ଲୋକମାନେ ଠିଆ ହେଇଛନ୍ତି ଏବଂ ଆହୁରି ମଧ୍ୟ ଏବେ ବି ଅନେକ ଲୋକ ଆସୁଛନ୍ତି। ସେମାନେ ଯେଉଁ ଉତ୍ତମ ମହାନ୍ତିଙ୍କର ଏଇ ଯେଉଁ ଶେଷ ଦର୍ଶନ କରିବା ପାଇଁ କି ଜୁଇ ନିକଟରେ ସେମାନେ ଛିଡ଼ା ହେଇଛନ୍ତି ଏବଂ ସତେ ଯେମିତି ତାଙ୍କର ଯେଉଁ ପ୍ରିୟ କଳାକାରଙ୍କର ଯେଉଁ ଜୁଇ ଜଳିବା ପର୍ଯ୍ୟନ୍ତ ହିଁ ସେମାନେ ଏଠି ଛିଡ଼ା ହେଇକି ରହିବେ। ଏବଂ ଏଥିରୁ ହିଁ ଉତ୍ତମ ମହାନ୍ତିଙ୍କର ଯଦି ଆପଣ ଦେଖିବେ, ଏଥିରୁ ହିଁ ଉତ୍ତମ ମହାନ୍ତିଙ୍କ ଭଲ ପାଇବା, ଲୋକମାନଙ୍କ ପ୍ରତି ଉତ୍ତମ ମହାନ୍ତିଙ୍କର କେତେ ଭଲ ପାଇବା ରହିଛି ତାହା ହିଁ ଏହାକୁ ପ୍ରମାଣିତ କରୁଛି। ତେଣୁ ଏଇ ଯେଉଁ ଘଟଣା ଆପଣ ଦେଖିବେ ଯେ ଆରମ୍ଭରୁ ଯଦି ଆପଣ ଦେଖିବେ ଯେ ଯେତେବେଳେ ମର ଶରୀର ଏ ଜାଗାକୁ ଆସିଲା ଏବଂ ମର ଶରୀର ଆସିବା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଗଲା ଏବଂ ଗାର୍ଡ ଅଫ୍ ଅନର ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଯେଉଁ ଶେଷକୃତ୍ୟ ସମ୍ପନ୍ନ କରାଗଲା, ଏସବୁକୁ ଯଦି ଆପଣ ଦେଖିବେ, ତାହେଲେ ଲୋକମାନଙ୍କ ଉତ୍ତମ ମହାନ୍ତିଙ୍କ ପ୍ରତି ଲୋକଙ୍କର କେତେ ଭଲ ପାଇବା ଅଛି ତାହା ହିଁ ଏହା ପ୍ରମାଣିତ କରୁଛି। ଏବଂ ଗୋଟିଏ ପରେ ଯଦି ଆପଣ ଦେଖିବେ ଯେ ଚଳଚ୍ଚିତ୍ର ଜଗତରେ ଉତ୍ତମ ମହାନ୍ତିଙ୍କର ଯେଉଁ ଅବଦାନ ଏବଂ ଜଣେ ଦର୍ଶକଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ସେ କହୁଥିଲେ ଯେ ସେ ଯେତେବେଳେ ତାଙ୍କ ସମୟରେ ସେ କିଭଳି ଭାବରେ ଯେ ଯେତେବେଳେ ସେ ବିବାହ କଲେ, ସେତେବେଳେ ଉତ୍ତମ ମହାନ୍ତି ଏବଂ ଅପରାଜିତାଙ୍କ ଯେତେବେଳେ ସିନେମା ରିଲିଜ୍ ହୁଏ, ସେତେବେଳେ ଦେଖିବା ପାଇଁକି ସେମାନେ କିଭଳି ଭାବରେ ସିନେମା ହଲ୍ ସାମ୍ନାରେ ଭିଡ଼ ଦେଖିବାକୁ ମିଳୁଥିଲା। କାରଣ ସେତେବେଳେ ଇଣ୍ଟରନେଟ୍, ୟୁଟ୍ୟୁବ୍, ନେଟଫ୍ଲିକ୍ସ ଏଇଭଳି ଯେଉଁ ନଥିଲା, କେବଳ ଏକମାତ୍ର ମନୋରଞ୍ଜନର ମାଧ୍ୟମ ଥିଲା ଯେ ସିନେମା ହଲ୍। ଏବଂ ଯେତେବେଳେ ଉତ୍ତମ ମହାନ୍ତି ଏବଂ ଅପରାଜିତାଙ୍କ ଯେଉଁ ଅଭିନୀତ ସିନେମା ଦେଖିବା ପାଇଁକି ସେତେବେଳେ ଯେଉଁମାନେ ନବବିବାହିତ ଯେଉଁ ଦମ୍ପତି, ସେମାନଙ୍କର ସିନେମା ହଲ୍ ସାମ୍ନାରେ ସେମାନଙ୍କର ଭିଡ଼ ହେଉଥିଲା ବା ସେମାନେ ଦେଖିବାକୁ ଚାହୁଁଥିଲେ ଏବଂ ସେମାନଙ୍କୁ ଗୋଟେ ଆଇଡ଼ିଓଲୋଜି ଭାବରେ ସେମାନେ ମଧ୍ୟ ତାଙ୍କ ଜୀବନରେ ଗ୍ରହଣ କରୁଥିଲେ। ଏବଂ ନିଶ୍ଚିତ ଭାବରେ ଯଦି ଦେଖିବେ ଯେ ଯେତିକି ବି ଅଭିନୟ କରିଛନ୍ତି ଉତ୍ତମ ମହାନ୍ତି, ପ୍ରତ୍ୟେକଟି ଅଭିନୟକୁ ଯଦି ଆପଣ ଦେଖିବେ ଯେ ସିଏ ବେଶ ବଳିଷ୍ଠ ଅଭିନୟ ତାଙ୍କର ରହିଛି। ଏବଂ ନିର୍ଦ୍ଦେଶକ ଏବଂ ପ୍ରଯୋଜକ ସେମାନେ ମଧ୍ୟ ଜାଣିଥିଲେ ଯେ ତାଙ୍କର ଯେଉଁ ସିନେମାରେ ଉତ୍ତମ ମହାନ୍ତିଙ୍କୁ ଯଦି ସେମାନେ ନେଉଛନ୍ତି, ତାହେଲେ ତାଙ୍କ ସିନେମା କିଭଳି ଭାବରେ ହିଟ୍ ହେଉଛି, ଅର୍ଥାତ୍ ଲୋକଙ୍କ ନିକଟରେ ଅଧିକ ଗ୍ରହଣୀୟତା ହେଉଛି। ଏବଂ ସିନେମା ହଲ୍ ରୂପେଲି ପରଦା ପରେ ପରେ ଟେଲିଭିଜନ ପରଦାରେ ମଧ୍ୟ ଉତ୍ତମ ମହାନ୍ତିଙ୍କର ଯେଉଁ ଅଭିନୀତ ସିନେମା ଦେଖିବା ପାଇଁକି ମଧ୍ୟ ଲୋକଙ୍କ ଭିତରେ ବେଶ ଆଗ୍ରହ, ଯାହା ଆପଣ ଦେଖିଥିବେ ଯେ ବିଗତ ଦଶନ୍ଧିରେ ଯେ କିଭଳି ଭାବରେ ଏଇ ଯେଉଁ ରବିବାର ଦିନ ଯେଉଁ ସିନେମା ବାର ବୋଲି କୁହାଯାଏ ଏବଂ ରବିବାର ଯେଉଁ ସିନେମା ରିଲିଜ୍ ହୁଏ, ଉତ୍ତମ ମହାନ୍ତିଙ୍କ ସିନେମା ଦେଖିବା ପାଇଁକି କିଭଳି ବେଶ ଭିଡ଼ ଜମେ ପ୍ରତ୍ୟେକଟି ଯେଉଁ ଟେଲିଭିଜନ ପରଦା ଆଗରେ। ଏସବୁକୁ ମଧ୍ୟ ଏଠି ଉପସ୍ଥିତ ଥିବା ଯେଉଁମାନେ ଯେଉଁ ଆସୁଛନ୍ତି, ଯେଉଁମାନେ ଉତ୍ତମ ମହାନ୍ତିଙ୍କର ଯେଉଁ ପ୍ରଶଂସକ, ଯେଉଁମାନେ ତାଙ୍କର ଯେଉଁମାନେ ଶୁଭେଚ୍ଛୁ ଯେଉଁମାନେ ଏବଂ ଯେଉଁମାନେ ଉତ୍ତମ ମହାନ୍ତିଙ୍କୁ ଭଲ ପାଆନ୍ତି ଏବଂ ତାଙ୍କ ପ୍ରିୟ କଳାକାରଙ୍କ ବିୟୋଗରେ ସେମାନେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଆସିକି ଏଇ ଯେଉଁ ସତ୍ୟନଗର ଶ୍ମଶାନରେ ଉପସ୍ଥିତ ରହିଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ଏଥିରୁ ହିଁ ଭଲ ପାଇବା ଗୋଟେ ପ୍ରମାଣିତ ହେଉଛି। ତେଣୁ ଗୋଟିଏ ପରେ ଗୋଟିଏ ସଫଳ ସିନେମା ଭେଟିଦେବା ଏବଂ ଓଡ଼ିଆ ନୁହଁ ଏବଂ ହିନ୍ଦୀ ଏବଂ ବଙ୍ଗଳା ଭାଷାରେ ମଧ୍ୟ ତାଙ୍କର ଯେଉଁ ସିନେମାରେ ନିଜର ବଳିଷ୍ଠ ଅଭିନୟର ନିଦର୍ଶନ ଦେଖାଇବା। ତେଣୁ ଏସବୁ ଭାବରେ ଯଦି ଆପଣ ଦେଖିବେ ଯେ ଗୋଟିଏ ପରେ ଗୋଟିଏ ସିନେମା ସେ ସଫଳ ସିନେମା ଦର୍ଶକଙ୍କୁ ଭେଟି ଦେଇଛନ୍ତି। ଏବଂ ଅନ୍ୟ ପାଖରେ ଯଦି ଆପଣ ଦେଖିବେ ଉତ୍ତମ ମହାନ୍ତି ଆଉ ଏକ ମଧ୍ୟ ଯଦି ଆପଣ ଦେଖିବେ, ଯଦିଓ ସେ ରାଜନୀତିରେ ପାଦ ଦେଇଥିଲେ, କିନ୍ତୁ ସେଥିରେ ସେ ବିଶେଷ ସଫଳ ହୋଇପାରିନଥିଲେ। ଓଡ଼ିଶା ଗଣ ପରିଷଦ ଏବଂ ବିଜୁ ଜନତା ଦଳ 2017ରେ ସେ ଯଦିଓ ଯୋଗ ଦେଇଥିଲେ, କିନ୍ତୁ ସେ ରାଜନୀତିରେ ବିଶେଷ ଭାବରେ ସଫଳ ହୋଇପାରିନଥିଲେ। ବୋଧହୁଏ ସେ କଳାର ମଣିଷ ଏବଂ କଳାକାର, ଏବଂ ଯେଉଁଥିପାଇଁ କି ସିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭଳି ଯେଉଁ ଚାକିରି ଛାଡ଼ିକି, ତା ପଛରେ ଚାକିରି ଛାଡ଼ିକି ସିଏ ଆସିଥିଲେ, ତାଙ୍କୁ କଳା ଜଗତ ବା କଳା ଦୁନିଆକୁ ତାଙ୍କୁ ଟାଣି ଆଣିଥିଲା ଏବଂ ଯେଉଁଥିପାଇଁ କି ସେ ଗୋଟିଏ ପରେ ଗୋଟିଏ ବେଷ୍ଟ ଫିଲ୍ମ ବା ସଫଳ ସିନେମା ଓଡ଼ିଆ ଦର୍ଶକଙ୍କୁ ଭେଟି ଦେଉଥିଲେ ଏବଂ ଯେଉଁଥିପାଇଁ କି ଓଡ଼ିଶାର ଲୋକମାନେ ଯେଉଁଥିପାଇଁ କି
ଅନେକ ଅବଦାନ ରହିଛି, ଅନେକ ମୁଭି ସେ କରିଛନ୍ତି, ଅନେକ ମୁଭିରେ ଅଭିନୟ କରିଛନ୍ତି, ଯେଉଁଥିପାଇଁ ଲୋକମାନେ, ଦର୍ଶକମାନେ ଆଜି ତାଙ୍କୁ ମନେ ରଖିଛନ୍ତି। ଆଜି ତାଙ୍କର ଅବର୍ତ୍ତମାନରେ, ତାଙ୍କର ପରଲୋକରେ ସମସ୍ତେ ଝୁରୁଛନ୍ତି। ମହେଶ, କିଛି ପ୍ରତିକ୍ରିୟା ମଧ୍ୟ ଆଉ ଶୁଣିନେବା।
मैं सबसे पहले मैं यहाँ पर मैं आप कहूँगा कि my thoughts for the late Mister Uttam Mohanty, जिनको बहुत रिस्पेक्ट किया जाता है ऑल ओवर इंडिया, और we lost him last night. So just want to let you know, as a fellow actor, as a उनका जो योगदान है, we all remember that.
ଗୋଟେ କର୍ଣ୍ଣଧାର ହିସାବରେ, ଗୋଟେ ନାୟକ।